Everyone, welcome back to today's vlog. ଏଇଟା ଯେଉଁଟା ଏବେ ଦେଖିବେ ଆପଣମାନେ ଭିଡ଼ିଓରେ, ଚିକମଗଲୁର ସିରିଜ୍ର ଏଇଟା ଲାଷ୍ଟ ଟ୍ରାଭେଲ୍ ବାଲା ସର୍ଟ। ତ ବହୁତ ଏଲଙ୍ଗେଟ୍ ହେଇଗଲା ଭିଡ଼ିଓଟା, ଡେସ୍କ୍ରାଇବ୍ କରୁ କରୁ ହିଁ ଏତେ ସାରା ସିରିଜ୍ ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି।
ମୋତେ ପ୍ରୋବ୍ଲେମ୍ ନାହିଁ, ମୁଁ ତୋ ଭଳିଆ ନାହିଁ, କରିଥିବି କରିଥିବି ଫିର ହଗିଦେବି।
ଓଡ଼ିଆ ଲୋକ ଜହ୍ନରେ ରହିଲେ ବି ହଗିବା, ମୁତିବା, ପାଡ଼ିବା କଥା କେବେ କହିବା ଛାଡ଼ିବେନି। ଆକ୍ଚୁଆଲି କଥା ଏମିତି ଥିଲା କି ମୁଁ ଷ୍ଟାର୍ଟିଂରେ ରଜତକୁ କହିଲି ଯେ ମୋତେ ଟିକେ ତମର ଭିଡ଼ିଓ ସୁଟିଂରେ ହେଲ୍ପ ଦରକାର, ତ ସେ ସେଇଟାରେ ଡାଇଲଗ୍ ମାରିଲେ। ଏନିୱେଜ୍, ଆଜିର ଭିଡ଼ିଓରେ ଆମେ ଦୁଇଟା ଟେମ୍ପଲକୁ ଏକ୍ସପ୍ଲୋର କରିବା। ଫାର୍ଷ୍ଟ ଯେଉଁଟା ଏବେ ଆପଣମାନେ ଦେଖୁଛନ୍ତି, ସେଟା ହଳେବିଡ଼ୁର ହୋସଳେଶ୍ୱର ଟେମ୍ପଲ। ମୁଁ ଡେସ୍କ୍ରାଇବ୍ ଠିକ୍ସେ କରୁଛି କି ନାହିଁ ଟାଇଟଲଟା, ତ ମୁଁ ସରି, ପ୍ରନାଉନ୍ସ ଠିକ୍ସେ କରୁଛି କି ନାହିଁ ଜଣା ନାହିଁ, ତ ମୁଁ ଲେଖିଦେବି ଯେଉଁ ନାଁଟା ମୁଁ କହୁଛି। ତାର ଏତେ ବଡ଼ କ୍ୟାମ୍ପସ୍ ଆଉ ଏତେ ସୁନ୍ଦର ଥିଲା, ମୁଁ ଜଷ୍ଟ ଗୋଟେ କ୍ଲୋଜଅପ୍ ଦେଖାଉଛି ଆପଣମାନଙ୍କୁ। ଓକେ, ଟେମ୍ପଲ୍ ସିରିଜ୍ର ପାର୍ଟ ୱାନ୍ରେ ମୁଁ କିଛି ତା ବିଷୟରେ ଜାଣିନଥିଲି, ସେ ମନ୍ଦିର ଦୁଇଟା ବିଷୟରେ, ତ ମୁଁ ଏତେ ସାରା ଜିନିଷ ବତେଇ ନଥିଲି। ଯେଉଁମାନେ ପାର୍ଟ ୱାନ୍ ଦେଖିନ, ସେମାନେ ଆଗ ପାର୍ଟ ୱାନ୍ ଦେଖ, ତାପରେ ଆସିକି ପାର୍ଟ ଟୁ ଦେଖିବ। ବହୁତ ହି ବ୍ୟୁଟିଫୁଲ୍ ହେଇଛି, ତାର ସବୁ ଆର୍କିଟେକ୍ଚର ଗୁଡ଼ା ଗୋଟେ ଆଉ ଗୋଟେଠୁ ବହୁତ ହି ଡିଫରେଣ୍ଟ ଅଛି। ଏଇଠି ବି ଦେଖିପାରୁଥିବ, ସବୁ ଯାକ ମନ୍ଦିରର ଷ୍ଟାର୍ଟିଂଠୁ ନେଇକି ସବୁ ଯାକ ତାର ଡିଜାଇନ୍ ବହୁତ ହି ଡିଫରେଣ୍ଟ ଅଛି। ଓକେ, ଏଇଠି ଗୋଟେ କମେଡ଼ି ହେଇଗଲା, କମେଡ଼ି ତ ନୁହେଁ, ଗୋଟେ ଭଲ ଜିନିଷ ହେଇଗଲା ମୋ ସହିତ। କ'ଣ, ମୁଁ ଯେତେବେଳେ ବୁଲିକି ଏ ଫଟୋ ଗୁଡ଼ାକ ସବୁ ନେଉଥିଲି, ସେଠି ଜଣେ ଟ୍ରାଭେଲ୍ ଏକ୍ସପର୍ଟ ବତାଉଥିଲେ କି ଏଇସବୁ ଜିନିଷର ମାନେ କ'ଣ ପାଇଁ, ଏ ମନ୍ଦିରର କ'ଣ, ଏତେ ସାରା ଜିନିଷ ଶୁଣିବାକୁ ତ ଟାଇମ୍ ନଥିଲା। ଯେତିକି ଯେତିକି ମୁଁ ବୁଝିଲି, ତାକୁ ମୁଁ ଆପଣମାନଙ୍କ ପାଖରେ ଡେଲିଭର କରୁଛି। ଓକେ, ତ ଯେତିକି ମୁଁ ବୁଝିଲି, ଏଇ ମନ୍ଦିରଟା ବନେଇଥିଲେ ଜଣେ ରାଜା, ଅଫକୋର୍ସ ତା ନାଁ ମୋତେ ମନେ ନାହିଁ, ସରି। ତ ମାନେ ଷ୍ଟୋରି ବିହାଇଣ୍ଡ ଷ୍ଟୋରି ଏମିତି ଥିଲା କି ଏଇଠି ଦୁଇଟା ଶିବଲିଙ୍ଗ ଅଛି। ଗୋଟେ ଶିବଲିଙ୍ଗ ମାନେ ରାଜାଙ୍କର ପୂଜା ପାଇଁ, ଆଉ ଗୋଟେ ତାଙ୍କ ରାଣୀଙ୍କ ପୂଜା ପାଇଁ। ସେଥିପାଇଁ ସେଠି ଦୁଇଟା ନନ୍ଦୀ ମହାରାଜଙ୍କର ବି ମାନେ ଅଛି ତାଙ୍କର ପୁରା ଷ୍ଟୋନ୍ର ମୂର୍ତ୍ତି। ମୁଁ ଆଗକୁ ଦେଖେଇବି ଭିଡ଼ିଓରେ। ଓକେ, ଏବେ ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ମାନେ ଦୁଇଟା ଶିବଙ୍କ ମୂର୍ତ୍ତି ଭିତରୁ ଗୋଟେ। ତ ଏ ମନ୍ଦିର ପଛର ବନା ହେବାର ରିଜନ୍ ଏଇଟା ଥିଲା କି ହୋସଳେଶ୍ୱର ଆଉ ଶାନ୍ତାଳେଶ୍ୱର, ଶାନ୍ତାଳାଶ୍ୱର ତାଙ୍କ କୁଇନ୍ଙ୍କର ନାଁ, ସରି ମୁଁ ଯଦି ରଙ୍ଗ ପ୍ରନାଉନ୍ସ କରୁଥିବି। ତ ଏମିତି ଥିଲା କି ଦୁଇ ଜଣଙ୍କ ପାଇଁ ଦୁଇଟା ମନ୍ଦିର ମାନେ ବନା ହେଇଥିଲା, ରାଜା ବନେଇଥିଲେ, ଆଉ ଦୁଇଟା ଯାକ ମାନେ ଗୋଟେ ଜାଗାରେ ହିଁ ପ୍ଲେସ୍ ଥିଲା, ଆଉ ତାକୁ ସରାଉଣ୍ଡ କରିକି ବହୁତ ବଡ଼ କ୍ୟାମ୍ପସ୍ ଥିଲା, ଯେଉଁଟାକି ମାନେ ଭିଡ଼ିଓରେ ଟିକେ ବହୁତ ଝଲକ ଦେଖିଛନ୍ତି, ଆଗକୁ ବି ଦେଖିବେ ଆପଣମାନେ। ତ ଏଇଠି ଯେଉଁ ଯେଉଁ ବି ସବୁ ଦେଖୁଛନ୍ତି ନା କାର୍ଭିଂ ଗୁଡ଼ାକ, ସବୁର ଗୋଟେ ଗୋଟେ ସେ ମାନେ ବତଉଥିଲେ ତାଙ୍କର ଗୋଟେ ଟ୍ରୁପ୍ ଅଫ୍ ଲୋକମାନଙ୍କୁ ଯେ ସବୁର କିଛି ନା କିଛି ରିଜନ୍ ଅଛି। ମାନେ ହାତୀ ସିମ୍ବଲାଇଜ୍ କରୁଛି କିଛି ଗୋଟେ, ମାନେ କିଛି ଗୋଟେ ଯୁଦ୍ଧ, ତାକୁ ନେଇକିନା କିଛି ତାଙ୍କର ଭିକ୍ଟ୍ରିକୁ ସିମ୍ବଲାଇଜ୍ କରୁଛି। ଏଠି ଯେତିକି ବି ସବୁ ଅଛନ୍ତି ମାନେ ଦେବତା, ମାନେ ହିନ୍ଦୁର ଦେବାଦେବୀଙ୍କର ସବୁ ଯାକ ତାକୁ କାର୍ଭିଂ କରିକି ରଖାହେଇଛି। ମାନେ ପୁରାପୁରି ଟ୍ରାଏ କରାହେଇଛି କି ଆମର ଆନ୍ସିଏଣ୍ଟ କଲଚର୍ ଆଉ ଆମର ଟ୍ରାଡ଼ିସନ୍କୁ କେମିତି ଆଗକୁ ଫରୱାର୍ଡ଼ କରାହେବ। ତ ମୋତେ ବହୁତ ହି ମାନେ ଏଇଠି ଏଇ ମନ୍ଦିରରେ ହିଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରିଥିବି। ଗୋଟେ ଗୋଟେ ଷ୍ଟ୍ରକ୍ଚର୍ ପୁରା ଆଉ ଗୋଟେଠୁ ଡିଫରେଣ୍ଟ ଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ମାନେ ଏଇଟା ପର୍ଟିକୁଲାର କେଉଁ ଯୁଗ କି କେଉଁ ଜିନିଷକୁ ମାନେ ପଏଣ୍ଟ ଆଉଟ୍ କରିକି କରାହେଇନି। ଆପଣ ଏଠି ମାନେ ପୁରା ଦ୍ରୌପଦୀଙ୍କର ମାନେ ଇଏ ଟାଇମ୍ରୁ, ଦ୍ୱାପର ଯୁଗରୁ ନେଇକିନା ପୁରା ମାନେ ତ୍ରେତୟା ଯୁଗ, ସବୁ ଯାକର ଟିକେ ବହୁତ ଟିକେ ବହୁତ ଝଲକ ଏଇଠି ଦେଖିବାକୁ ପାଇବେ। ତ ଏଠି ଗୋଟେ ମନ୍ଦିର ଆକ୍ଚୁଆଲି ନାହିଁ, ବହୁତ ସାରା ମନ୍ଦିର ଅଛି। ଏବେ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ଯେଉଁ ମୁଁ କହୁଥିଲି ଗୋଟେ ନନ୍ଦୀଙ୍କର ଷ୍ଟାଚୁ, ସିମିଲାର ଆଉ ଗୋଟେ ବି ଅଛି ୟାଙ୍କ ପାଖରେ। ମନ୍ଦିର ଦୁଇଟା ଯାକ ଇଷ୍ଟ ଆଡ଼କୁ ଫେସ୍ କରିକି ଅଛି, ଆଉ ତା ସାମ୍ନାରେ ଏମିତି ନନ୍ଦୀ ମହାରାଜଙ୍କର ଷ୍ଟାଚୁ ଅଛି। ପୂଜା ଟାଇମ୍ରେ ହିଁ ଆମେ ଆକ୍ଚୁଆଲି ଏଣ୍ଟ୍ରି କରିଥିଲୁ। ଯେଉଁଠି ବି ଯାଉଥିଲୁ, ସେଇଟା ପାଖାପାଖି ପୂଜା ଟାଇମ୍ ହିଁ ଥିଲା, ମାନେ 10ଟାରୁ ନେଇକି ଗୋଟେ ଭିତରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୂଜା ଟାଇମ୍ରେ ହିଁ ମାନେ ଆମେ ଯାଇଥିଲୁ। ତ ଏମିତି ଦୂରରୁ ଟିକେ ଫଟୋ ନେଇଯାଇଛୁ, ଆଉ ପାଖକୁ ଯିବାକୁ ଭଲ ଲାଗିଲାନି ପୂଜା ଟାଇମ୍ରେ।
ଏଇଠି ଦେଖିପାରୁଥିବେ ଶିବ ପାର୍ବତୀଙ୍କର ମୂର୍ତ୍ତି। ଏଠି ବହୁତ ମାନେ ତାଙ୍କର ଦ୍ୱାରପାଳ ଆଉ ବହୁତ ଦେବାଦେବୀଙ୍କର ମୁଁ ନାଁ ଜାଣିନି, ସେ ମାନେ ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏମିତି ଅବତାରର ସବୁ ନର୍ତ୍ତକୀମାନଙ୍କର ବହୁତ ସାରା କାର୍ଭିଂ ଏତେ ସୁନ୍ଦର ହେଇଛି। ମୋତେ ସବୁଠୁ ବଢ଼ିଆ ଲାଗିଲା, ମାନେ ଏତେ ମାଇନ୍ୟୁଟ୍ କାମ ଏତେ ପରଫେକ୍ସନରେ ହେଇଛି ନା, ମାନେ ଏବେ ଆମର ଏତେ ସାରା ଇନଷ୍ଟ୍ରୁମେଣ୍ଟ ବାହାରିଲାଣି, ଡାଉଟ୍ କି ଏମିତି ହେଇପାରିବ କି ନାହିଁ ଆଉଥରେ। ଏଠି କୃଷ୍ଣଙ୍କର ଦେଖିପାରୁଥିବେ। ମୋତେ ବି କିଛିଟା ଜାଣିବାର ଅଛି, କେତେଜଣ ଆଉ କ'ଣ କ'ଣ ଏଠୁ ଏକ୍ସପ୍ଲୋର୍ କଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେଟା। ଏଠି ତାଙ୍କର ନୃସିଂହ ଅବତାରଟା ଦେଖାହେଇଛି। କମେଣ୍ଟରେ ବତେଇବେ ଏଇ ଟାଇମ୍ ଲାଇନ୍ରେ ଏଇଟା ଅଛି ବୋଲି, ମାନେ କିଛି ବି ଏମିତି ଲେଖିବେ ସୋ that ମୁଁ ବୁଝିପାରିବି। ଏଇଟା ମୁଁ କେଉଁ ବି ଗୋଟେ ଜିନିଷକୁ ରିପିଟ୍ କରିନି। ପୁରା ଏତେ ଏରିଆଟା ଏତେ ବଡ଼ କି ମୁଁ ଗୋଟେ ଷ୍ଟାର୍ଟିଂରୁ ଗୋଟେ ସର୍କଲ୍ କରିକି ଗୋଟେ ରାଉଣ୍ଡ ବି ମାରିନି। ମାନେ ଏଇଟା ତାର ହାଫ୍ ପୋର୍ସନ୍ ହେଇଥିବ ମୁଁ ଯେତିକି ଆପଣମାନଙ୍କୁ ଏବେ ଦେଖେଇଲି। ଏଇଟା ମନ୍ଦିରର ପଛପଟେ ଥିଲା, ମାନେ ତାଙ୍କର ଯେଉଁଟା ପ୍ରସ୍ଥାନ ଦ୍ୱାର, ଏଇଟା ପଛପଟର ଇଏଟା ଏଣ୍ଟ୍ରାନ୍ସଟା। ଆମ କିସ୍ମତକୁ ପୁରା ପାଗ ବି ଗଜବ କରିଥିଲା। 2 ଦିନ ଯାକ ବହୁତ ହି ବଢ଼ିଆ କ୍ଲାଇମେଟ୍ ଥିଲା, ବୁଲିବା ପାଇଁ ବହୁତ ବଢ଼ିଆ ଥିଲା। ମନସୁନ୍ଟା ଏଇଟା ଟିକେ ରିସ୍କି ଥାଏ, ମାନେ ବର୍ଷା ହେଇଗଲେ ଯଦି ଆସିଥିବେ ପୁରା ବୁଲାବୁଲି ଏମିତି ଆଟଲିଷ୍ଟ ଏମିତି ତ କରିହେବନି। ଏଇଟା ହେଉଛି ଆକ୍ଚୁଆଲି ଏଇଟା ଯେହେତୁ ରାଜା ବନେଇଥିଲେ ତାଙ୍କର ମାନେ କହିବାକୁ ଗଲେ ପର୍ସନାଲ୍ ପର୍ପସ୍ ପାଇଁ, ସେ ବହୁତ ହି ବ୍ୟୁଟିଫୁଲ୍ ବନେଇଥିଲେ ପୁରା। ଖାଲି ମନ୍ଦିର ନୁହଁ, ତା ସାଇଡ଼୍ରେ ଗାର୍ଡ଼େନ୍ ଆହୁରି ବହୁତ ସାରା, ମାନେ ଏଇଟା ଏରିଆଟା ହିଁ ବହୁତ ବଡ଼ ହେବ। ଏତେ ବଡ଼ ମନ୍ଦିର ମୁଁ ସାୟଦ ହିଁ କେଉଁଠି ଦେଖିଥିବି। ଏଇଟା ତାର ଆମେ ଆସିଲୁ ଆଉ ଗୋଟେ ପାର୍ଟକୁ, ମାନେ ଯେଉଁପଟେ ଏଣ୍ଟ୍ରି କରିଥିଲୁ, ସପୋଜ୍ ସେଟା ରାଇଟ୍ ହେଲେ ଲେଫ୍ଟ ଆଡ଼କୁ ଆମେ ଆସିଲୁ। ଏଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର ଥିଲା, ଯେଉଁଠି ବହୁତ ସାରା ମାନେ ଏମିତି କାର୍ଭିଂ ୱାର୍କ ଥିଲା, ବଟ୍ ଆମ ପାଖରେ ଟାଇମ୍ ନଥିଲା ବୋଲି ଆମେ ତା ଭିତରକୁ ଯାଇପାରିଲୁନି। ଟିକେ ମୋର ଖୁପିଆ ବୁଦ୍ଧି ଲଗେଇକି ଦେଖେଇ ଦେଇଛି, ଆଉ ବାହାରୁ ଦେଖିଦିଅ।
ପରେ ଯିଏ ଗାଳି ଦେବ ପରେ ଦେଖିବା।
ବାସ୍ ବାସ୍, ଏବେ ରଜତ ଆସିଗଲେ ଜୋସ୍ରେ। ଷ୍ଟାର୍ଟିଂରୁ ତିନିଟା ମନ୍ଦିର ବୁଲି ସାରିଲୁ, କହିଲେ କି ଏଇ କିଏ ଦେଖିବ, କ୍ୟାମେରା ବନ୍ଦ କର, ଇଏ କର, ଡରୁଥିଲେ। ଏବେ ଦେଖି ଏବେ ନିଜେ ନିଜେ ହିଁ ଏଇଟା ଏତେ ସୁନ୍ଦର ହେଇଥିଲା କି ମାନେ ରଜତ କ'ଣ କିଏ ବି ହେଲେ କହିବେ କି ଆଗ ଫଟୋ ନେଇଯିବା, ଭିଡ଼ିଓ ନେଇଯିବା, ପରେ ଦେଖିବା, ଡିଲିଟ୍ କରିବା। ବାଇ ଦ we, ଏଠି ଡିଲିଟ୍ କରିବାକୁ ଦରକାର ପଡ଼ିଲାନି, କ'ଣ ପାଇଁ ନା ମାନେ ବାହାରେ ଫଟୋଗ୍ରାଫି ଆଲାଉ ଥିଲା। ହେଲେ ଆରେ ମୁଁ ଏତେ ଏଇ ମନ୍ଦିର ବିଷୟରେ କହିନି, ସରି। ଏଇଟା ହେଉଛି ଚନ୍ନା କେଶବା ମନ୍ଦିର। ମୁଁ ଏଇଟା ବି ଟାଇଟେଲ୍ ଲେଖିଦେବି, ମାନେ ଆପଣମାନେ ପଢ଼ିବେ। ଏଠି ମେନ୍ ଗଡେସ୍ଙ୍କର ଫଟୋ ନେବା ଆଲାଉ ନଥିଲା, ତ ଆମେ ସାଇଡ଼୍ରୁ ଏମିତି କିଛି କିଛିଟା ଭ୍ୟୁ ନେଇଯାଇଥିଲୁ ଆପଣମାନଙ୍କୁ ଦେଖିବା ପାଇଁ। ଏଇ ଜିନିଷଟା ମାନେ କାହାର ଗୋଟେ ପାଦ ଭଳିଆ ଷ୍ଟ୍ରକ୍ଚର୍ ଥିଲା, ହେଲେ ମୁଁ ବୁଝିପାରିଲିନି ସେଟା କ'ଣ। ଏଇଠି ବି ଏଇଟା ବି ବହୁତ ବଡ଼ ଗୋଟେ ଏରିଆରେ ହେଇଥିଲା। ଏଠି ମନ୍ଦିର ଗୁଡ଼ାକ ନା ମୋତେ ପାଖାପାଖି ମାନେ ଆମର ଓଡ଼ିଶାର ପୁରୀ ୟା ଫିର୍ ମାନେ କେଉଁ ବି ମନ୍ଦିର ସେଇ ଟାଇପ୍ର ଷ୍ଟ୍ରକ୍ଚର୍ ଲାଗିଲା। ନର୍ମାଲି ସାଉଥର ମନ୍ଦିର ନା ଟିକେ ଉପର ଆଡ଼କୁ ସ୍କୋୟାର ସେପ୍ର ଥାଏ, ହେଲେ ଏଇ ଚନ୍ନା କେଶବା ମନ୍ଦିରଟା ହିଁ ମୋତେ, ଏଇଟା ବିଷ୍ଣୁଙ୍କର ମନ୍ଦିର, ଟିକେ ବହୁତ ବୁଝା ପଡ଼ୁଛି ନାଁରୁ, ବିଷ୍ଣୁ ଭଗବାନଙ୍କ ମନ୍ଦିରଟା। ହେଲେ ଏଠି ଷ୍ଟ୍ରକ୍ଚର୍ ପୁରା ଆମର ଇଏ ପରିକା, କ'ଣ କୁହନ୍ତି, ଓଡ଼ିଶା ପରିକା ପୁରା ଷ୍ଟ୍ରକ୍ଚର୍ ଥିଲା, ବହୁତ ହି ସୁନ୍ଦର ଥିଲା। ୟାର ବି ସବୁ କାର୍ଭିଂ ଆଉ ୱାର୍କ ଗୁଡ଼ାକ ମୋତେ ସବୁଠୁ ଭଲ ଲାଗିଲା ହଳେବୀଡ଼ର ହୋସଳେଶ୍ୱର। ଆଉ ଏଇ ସବୁ ଗୁଡ଼ାକ ବି ମାନେ କିଛି କମ୍ ସୁନ୍ଦର ନୁହଁ ଦେଖିବା ପାଇଁ, ସବୁ ଯାକ ହିଁ ଏକ ସେ ବଢ଼କର ଏକ ଥିଲା।
ହଁ, ଏଇଠି ପହଞ୍ଚିଲା ବେଳକୁ ପ୍ରାୟ 2ଟା 2:30 ହେଇଯାଇଥିଲା, ତ ବହୁତ ସାରା ମନ୍ଦିର ବନ୍ଦ ହେଇଯାଇଥିଲା। ଆଉ ମନ୍ଦିର ଖୋଲା ହେଲେ ବି ଏମିତି ଫଟୋଗ୍ରାଫି ତ ଆଲାଉ ହେଇନଥିଲା ଭିତରେ, ତ ବାହାରୁ ହିଁ ମାନେ ମୋତେ ଖୋଲା ଥିଲେ ବି ବାହାରୁ ହିଁ କ୍ଲିପ୍ ନେବାକୁ ପଡ଼ିଥାନ୍ତା। ତ ସେମିତି ଆମେ ବୁଲି ବୁଲି ଟିକେ ଦେରି ଦେଖୁଥିଲୁ। ଆଉ ଟିକେ ଇଣ୍ଟରପ୍ଟ କରିବି ଏଇଠି ଆପଣମାନଙ୍କୁ, ଆଉଟ୍ ଅଫ୍ the topic କଥା କହିବି। ଆକ୍ଚୁଆଲି ଗୋଟେ ରିକ୍ୱେଷ୍ଟ କରିବାର ଅଛି। As per YouTube analytics 70% ଲୋକ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କି ଯେଉଁମାନେ ବି ଭିଡ଼ିଓ ଦେଖୁଛ ଆଉ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ସୋ that YouTube ଆହୁରି ଲୋକମାନଙ୍କୁ ରେକମେଣ୍ଡ କରିବ ଆଉ ଚ୍ୟାନେଲ୍ର ଗ୍ରୋଥ୍ ହେବ। ତ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ହେଇଗଲା ଚ୍ୟାନେଲ୍ ଉପରେ। ଓକେ, ଚାଲ ଏବେ ଆଗକୁ ଯିବା ଆଉ ମନ୍ଦିରର ବାକି ସାରା ସରାଉଣ୍ଡିଙ୍ଗକୁ ଆମେ ଏକ୍ସପ୍ଲୋର କରିବା। ଏଇଠି ମୁଁ ଟ୍ରାଏ କରିଛି ଟିକେ ମନ୍ଦିରର ନାଁଟା କ୍ୟାପଚର୍ କରିବା ପାଇଁ। ତାର ସରାଉଣ୍ଡିଂରେ ଏଇଟା ନାଗ ଦେବତାଙ୍କର ମାନେ ପୂଜା ହେଇଥିଲା। ଆହୁରି ବହୁତ ସାରା ମାନେ ଏମିତି ପାର୍ଶ୍ୱ ଦେବତା ପୂଜା ହେଇଥିଲେ। ଏଠି ଗଣେଶଙ୍କର ହିଁ ବହୁତ ସାରା ଅବତାର ଅଛି, ଆପଣ ପଜ୍ କରିକି ଦେଖିବେ।
ଏଠି ଗୋଟେ ପୋଖରୀ ଅଛି ନା? ଆରେ ବା, ମାଛ ବି ଅଛି।
ଯାଉଛି ତ ମାଛ ଦେଖାଉନଥିବ। ଅଛି ଏ କଇଁଚ, ଛୋଟିଆ କଇଁଚଟା ଏଇଟା।
ହଁ। ହଁ।
ତ ଏମିତି ଆମେ ଗୋଟେ ଦୁଇଟା ଚାରିଟା ମାଛ ଗଣିଲୁ, କଇଁଛ ବି ଗଣିଲୁ ଆଉ ବହୁତ ହି ସୁନ୍ଦର ଲାଗିଲା ଦେଖିବା ପାଇଁ। ମୋତେ ମୋ କ୍ୟାମେରାରେ ଦେଖାହେଉନି, ମାନେ ବହୁତ ହି ମାଇନ୍ୟୁଟ୍ ପାର୍ଟିକଲ୍ ଦେଖାହେଉଛି, ବଟ୍ ରିଏଲ୍ରେ ବହୁତ ସୁନ୍ଦର ଥିଲା। ଏତେ ସବୁ ମନ୍ଦିରର ଦର୍ଶନ କରିଲା ପରେ ଏତେ ସୁନ୍ଦର ମେମୋରି ନେଇକି ଆମେ ପୁଣି ଥରେ ଯାଇଥିଲୁ ଆମର ଲାଷ୍ଟ, ପ୍ରୋବାବ୍ଲି ଲାଷ୍ଟ ଲୋକେସନ୍କୁ। ସେଟା ଗୋଟେ ବ୍ୟୁଟିଫୁଲ୍ ଲେକ୍ ଥିଲା, ହେଲେ ସେତେବେଳେ ଆମ କିସ୍ମତ ଟିକେ ଖରାପ ହେଇଗଲା। ପୁରା ଟ୍ରିପ୍ରେ ବିଲକୁଲ ବି ବର୍ଷା ହେଇନଥିଲା, ଏଇ ଲାଷ୍ଟକୁ ହିଁ ମାନେ ଏଇ ଲେକ୍ଟା ବଞ୍ଚିଥିଲା ଦେଖିବାକୁ, ଆଉ ବହୁତ ଜୋର ବର୍ଷା ହେଲା।
ହଁ, ଏ ବର୍ଷା ବର୍ଷା।
ଏଇଠି ଶୁଣିପାରୁଥିବେ ବହୁତ ଜୋରସେ ବର୍ଷା ହେଲା, ମାନେ ଆମେ ଫିର୍ ବି ଛତା ଧରିକି ଟ୍ରାଏ କଲୁ ବାହାରିକିନା, ପୁରା 15 ମିନିଟ୍ ୱେଟ୍ କଲୁ, ତାପରେ ଟ୍ରାଏ କଲୁ ବାହାରିକିନା ଟିକେ କ୍ଲିପ୍ ନେଇ ନେବା ପାଇଁ। ତ ଚାଲ ଦେଖିବା ବ୍ୟୁଟିଫୁଲ୍ ଲେକ୍ର ଭ୍ୟୁ। ଏମିତି କିଛି ବ୍ୟୁଟିଫୁଲ୍ ଚିକମଗଲୁର ମେମୋରିଜକୁ କ୍ୟାରି କରିକି ଆମେ ପୁଣି ଥରେ ରିଟର୍ନ କରିଥିଲୁ ଆମର ଡେଷ୍ଟିନେସନ୍, ୱାର୍କ ଡେଷ୍ଟିନେସନ୍କୁ। ଏଇଟା ଆମେ ରାସ୍ତାରେ ଆସିଲା ବେଳେ ଟିକେ ଅଟକିଲୁ। ଏଇଟା ଆକ୍ଚୁଆଲି ପ୍ରପର୍ଟିରେ ପୁରା କଫି ହିଁ ମାନେ ଚାଷ କରାହେଇଥିଲା। ଭିତରକୁ ଯିବା ଆଲାଉ ନଥିଲା, ହେଲେ ବାହାରୁ ବି ବହୁତ ସୁନ୍ଦର ଦେଖାହେଉଥିଲା। ତ ରଜତ କହିଲେ କି ଟିକେ ଭିଡ଼ିଓ ନେଇଯିବା, ପରେ ଆମେ ହିଁ ଦେଖିକି ଖୁସି ହେବା ତାକୁ। ତ ବହୁତ ସୁନ୍ଦର ଥିଲା। ଏନିୱେଜ୍, କଫିର ଯଦି କ୍ଲୋଜଅପ୍ ଦେଖିବାକୁ ଚାହୁଁଛ ତାହେଲେ ତା ରିଲେଟେଡ଼୍ ମୁଁ ଭିଡ଼ିଓ ବନେଇଛି। ମୋର ଚିକମଗଲୁର ସିରିଜ୍କୁ ଦେଖିବାକୁ ଟ୍ରାଏ କରିବ, ତା ଦେହରେ କଫିର ଅଛି। ପ୍ରୋବାବ୍ଲି ଝରି ଫଲ୍ସର ଯେଉଁ ଭିଡ଼ିଓଟା ଅଛି ତା ଦେହରେ ହିଁ କଫି ରିଲେଟେଡ଼୍ ବହୁତ ସାରା ଇନଫର୍ମେସନ୍ ଅଛି ଆଉ କଫି ଦେଖିବାକୁ ଏ ପାଖରୁ ମିଳିବ। ତ go and check that video out. Beautiful. ଏଇଟା ତ ପୁରା ସିମଲା ଟାଇପ୍ର ହିଁ ଲୁକ୍ ଆସିଯାଉଥିଲା। Okay guys, that's it for today's video. Video ଭଲ ଲାଗିଲା ତ ଲାଇକ୍ କର, ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେବେ ଯାଏ bye bye, take care, have a nice day.